ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ଧରାକେ ଆସବାର ମାନେ ହେଲା ଯେନ୍ ଆଜ୍ଞା କି ତାଙ୍କର ପୁଅର ଆଜି ଭାତଖନି ଉତ୍ସବ କରୁଛନ୍, ସେ ଆଜ୍ଞା ପର୍ସନାଲ ହିସାବରେ ବହୁତ ରିକ୍ୱେଷ୍ଟ କଲେ, ତ ସେଥିର୍ ଲାଗି ବୋଲିକରି ଆଜି ମୁଇଁ ଉପସ୍ଥିତ ହେଇଛେ। ଆଉ ମତେ ଆଜି ବହୁତ ଖୁସ ଲାଗୁଛେ ଯେ ମୋର ପୂର୍ବରୁ ଯେନ୍ ଆଜ୍ଞା ଗାଉଥିଲେ, ମତେ ପ୍ରକୃତରେ ଆଜି ପ୍ରେମ ଉଦଣ୍ଡ କୀର୍ତ୍ତନ ଭଳିଆ ଲାଗଲା। ତ ମୁଇଁ ଚାହୁଁଛେ କୀର୍ତ୍ତନ କେ ଏନ୍ତା ଉଦଣ୍ଡ କୀର୍ତ୍ତନ ହିସାବରେ କଲେ ବୋଧ ହୁଏ ବହୁତ ଭଲ ହେତା। ତ ସେଥିର୍ ଲାଗି ମୁଇଁ ଯେତ୍କି ବି ଆମର କଳାକାର ମାନେ ଅଛନ୍, ଯେତ୍କି ବି ଆମର ଭକ୍ତ ମାନେ ଅଛନ୍, ସେ ଭଉଣୀ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଏନ୍ତା ପ୍ରେମ ଉଦଣ୍ଡ କଲେ କୀର୍ତ୍ତନଟା ଭବିଷ୍ୟତରେ ବଞ୍ଚି କରି ରହିବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସେ। ଗୁରୁ ବୋଲିବାର ଦୁଇଟି ଅକ୍ଷର ଏ ସଂସାର ମଧ୍ୟରେ ସାର। ଆରେ ମୂଢ଼ ମନ ବୁଝାଇ କହୁଛି, ଗୁରୁ ପାଦେ ଆଶ୍ରୟ। ପିତା ମାତା ଠାରୁ ବଡ଼ ଦେବତା କେ ଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମ ବୀର। ଆରେ ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ସାଧୁ ସଙ୍ଗ କରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ଆରେ ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। बोले वृंदावन बिहारी लाल की बोले श्री कृष्ण भगवान की बोले प्रेम से।
जय। जय। ରାଧେ।
ଆଜି ଯେହେତୁ ଆମେ ଗୋଟେ ଶିଶୁର ଅନ୍ନପ୍ରାଶନ ଉତ୍ସବରେ ଆସିଛୁ, ତ ନିଶ୍ଚିତ ଭାବରେ ସେ ଶିଶୁ ପାଇଁ ଗୋଟେ ଗାଏମା। ତ ମୁଇଁ କହୁଛେ, ଯେତେବେଳେ ଜୀବ ମାତା ଗର୍ଭରେ ଥିସି, ସେ କହୁଥାଏ, ଯୋଡ଼ା ହସ୍ତ କରି କହୁଥାଏ, ହେ ପ୍ରଭୁ, ଯେତେବେଳେ ମୁଁ ଧରାଧାମରେ ଜନ୍ମ ନେବି ତୋ ନାମ ଗାଉଥିବି ପ୍ରଭୁ, ଏଇଟା ହଉଛି ମୋର ତ୍ରିବାର ସତ୍ୟ। କିନ୍ତୁ ଯେତେବେଳେ ସେ ଧରା ପୃଷ୍ଠରେ ଜନ୍ମ ନିଏ, ଏ ମାୟା ଜଞ୍ଜାଳରେ ପଡ଼ିକି କୁଆଁ କୁଆଁ ରାବଣ ତେଣ ସବୁ ପାଶୋରି ଦେଇଥାଏ। ତ ସେହି କଥାକେ ମୁଁ ଅନୁସରଣ କରି ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ସେ ଯୋଉ ଶିଶୁପୁତ୍ର ଜନ୍ମ ନେଇଛନ୍ତି, ଭଗବାନ ତାକୁ ଏଇ ଆଶୀର୍ବାଦ କରନ୍ତୁ ଯେ ସେଇ ଭଗବାନଙ୍କ ଠାରେ ତାଙ୍କର ଭକ୍ତି ରହିଥାଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ଅନ୍ଧ ହୋଇଥିଲେ ବାପ ନୟନ ଦିଶିବ, ରେ ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ।
ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ।
କପଟ କଟାର ଦହନ ହୋଇବ।
ମଥୁରା ଶିଳ କଂସ ମାମୁଙ୍କୁ ନାଶିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ।